ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଣବସା ଲକ୍ଷ୍ମୀ ପୁରାଣ ବହି ପଢ଼ିବା ପରେ ଯଦି ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଛି କି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଯେତେବେଳେ ଭିକାରୀ ହୋଇକି ଦାଣ୍ଡରେ ଯାଉଥିଲେ, ସେତେବେଳେ ଦେବୀ ସୁଭଦ୍ରା କୁଆଡ଼େ ଯାଇଥିଲେ? କ'ଣ ମାଉସୀ ମାଆଙ୍କ ପାଖରେ ରହିଥିଲେ ଦେବୀ ସୁଭଦ୍ରା? ସତରେ କ'ଣ ମା ଲକ୍ଷ୍ମୀ ଏମିତି ରାଗିକି ନିଜର ଅଳଙ୍କାର ସବୁ ଓହ୍ଲେଇକି ପ୍ରଭୁଙ୍କୁ ଦେଇ ଦେଇ ଯାଇଥିଲେ? ସତରେ କ'ଣ ଏମିତି କିଛି ଘଟଣା ଘଟିଥିଲା? ଶ୍ରୀମନ୍ଦିରରେ କ'ଣ ପୂଜା ପଦ୍ଧତି ସେହି ସମୟରେ ବନ୍ଦ ଥିଲା? କ'ଣ ହେଇଥିଲା ବାସ୍ତବରେ ସେହି ସମୟରେ? ଆପଣମାନେ ଯେତେବେଳେ ପୁରୀ ଯାଉଛନ୍ତି, ସେତେବେଳେ ସେଠି ମୁକ୍ତି ମଣ୍ଡପରେ ବସିଥିବା ପଣ୍ଡିତମାନଙ୍କୁ ଆପଣ ଏ ବିଷୟରେ ପଚାରି ପାରିବେ। ତା ସହିତ ଶ୍ରୀମନ୍ଦିରର ପରିଚାଳନା ପାଇଁ ଯେଉଁ ଅଫିସ୍ ଅଛି, ସେ ଅଫିସରେ ମଧ୍ୟ ଆପଣ ବୁଝିପାରିବେ ବାସ୍ତବରେ ଇତିହାସ କ'ଣ କହୁଛି। ବାସ୍ତବରେ କ'ଣ ଇତିହାସରେ କେବେ ରହିଛି କି ଏମିତି ଶ୍ରୀମନ୍ଦିରର ପୂଜା କେବେ ବନ୍ଦ ହେଇଥିଲା, ଦୁଇ ଠାକୁର ମନ୍ଦିର ଛାଡ଼ି ଚାଲି ଯାଇଥିଲେ, ଭିକାରୀ ହେଇକି ରାସ୍ତାରେ ବୁଲୁଥିଲେ, ଯେତେବେଳେ ତାଙ୍କୁ ବଡ଼ ପଣ୍ଡାଙ୍କର ପତ୍ନୀ ଦେଖିଲେ, ସେ ଚିହ୍ନି ପାରିଲେ ନାହିଁ ଇଏ ଠାକୁର ବୋଲି, ତାଙ୍କୁ ବାଡ଼େଇବାକୁ ବାହାରିଲେ? ଏମିତି କ'ଣ କିଛି ସତରେ ଘଟିଥିଲା? ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି କମଳ ଲୋଚନ ଚଉତିଶା। କମଳ ଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ରଧାରୀ, ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ଏହି କମଳ ଲୋଚନ ଚଉତିଶାକୁ ବଳରାମ ଦାସ ଲେଖିଛନ୍ତି। ବଳରାମ ଦାସ ଯିଏକି ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ। 15 ଓ 1600 ଶତାବ୍ଦୀକୁ ପଞ୍ଚସଖା ଯୁଗ କୁହାଯାଏ। ଏହି ଯୁଗରେ 5 ଜଣ ଭକ୍ତ କବି, ଏଇ ଧାଡ଼ିଟିକୁ ମନେ ରଖିଥିବେ, ଭକ୍ତ କବି, କବି ବୋଲି ସମ୍ବୋଧନ କରାଯାଇଛି ପଞ୍ଚସଖାଙ୍କୁ। 5 ଜଣ ଭକ୍ତ କବି ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କୁ ନେଇ ପଞ୍ଚସଖା ଗଠିତ। ଏହି 5 ଜଣଙ୍କୁ ଚୈତନ୍ୟଙ୍କର ପଞ୍ଚସଖା ମଧ୍ୟ କୁହାଯାଇଥାଏ। ଶ୍ରୀ ଚୈତନ୍ୟଙ୍କର ଏମାନେ ଥିଲେ ପଞ୍ଚସଖା, ଅର୍ଥାତ୍ 5 ଜଣ ବନ୍ଧୁ। 15 ଓ 1600 ଶତାବ୍ଦୀକୁ ପଞ୍ଚସଖା ଯୁଗ ବୋଲି କୁହାଯାଏ। ଯେହେତୁ ସେହି ସମୟରେ ପଞ୍ଚସଖା ଥିଲେ, ତେଣୁ ତାଙ୍କର ଯୁଗକୁ ବା ତାଙ୍କର ସମୟକୁ ପଞ୍ଚସଖା ଯୁଗ ବୋଲି କୁହାଯାଇଥାଏ। ଏ ସମସ୍ତ ପ୍ରମାଣ ଆପଣଙ୍କୁ ଗୁଗୁଲରେ ମିଳିଯିବ। ଯଦି ଆପଣ ପଞ୍ଚସଖା ଲେଖିକି ସର୍ଚ୍ଚ କରିବେ, ସେଠି ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ପଞ୍ଚସଖାଙ୍କ ବିଷୟରେ ମିଳିଯିବ। ତା ସହିତ କେବଳ ବଳରାମ ଦାସଙ୍କ ବିଷୟରେ ମଧ୍ୟ ଆପଣ କିଛି ଜାଣିବାକୁ ଚାହୁଁଥିଲେ ଗୁଗୁଲରୁ ସର୍ଚ୍ଚ କରିବେ, ସେଠି ଆପଣଙ୍କୁ ସବୁ କିଛି ମିଳିଯିବ। ଯେଉଁ ଭକ୍ତକବି ବଳରାମ ଦାସଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଛି, ସେହି ଭକ୍ତକବି ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଛନ୍ତି, ମାଣବସା ଲକ୍ଷ୍ମୀ ପୁରାଣ, ଯାହା ଆଜି ଘରେ ଘରେ ପରିଚିତ ଏବଂ ସମସ୍ତଙ୍କର ପ୍ରିୟ, ମୋର ମଧ୍ୟ ପ୍ରିୟ। ଏହି ମାଣବସା ଲକ୍ଷ୍ମୀ ପୁରାଣକୁ ଆପଣମାନେ ସମସ୍ତେ ପଢ଼ିଛନ୍ତି। ସେଠି ବହୁତ କିଛି ଜିନିଷ ଲେଖା ଅଛି। ଗୁରୁବାର ଆପଣ କେଉଁ କାମ କରିବେ ନାହିଁ ସେ ବିଷୟରେ ଲେଖା ଅଛି। ମାଣ ବସେଇବା ସମୟରେ କିଭଳି ଭାବରେ ପୂଜା କରିବେ ସେ ବିଷୟରେ ମଧ୍ୟ ଲେଖା ଅଛି। ପୂଜା ବିଧି ଲେଖା ଅଛି। ସେହି ପୂଜା ବିଧି ଏବଂ ଗୁରୁବାର ଯାହା ସବୁ ବାରଣ କରାଯାଏ, ସେ ଦୁଇଟି ଯାକ ଜିନିଷ ମୋତେ ବହୁତ ପ୍ରିୟ। ତା ସହିତ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀକୁ ନେଇକି ଯେଉଁ କାହାଣୀ ସେଠି ଲେଖାଯାଇଛି, ସେ କାହାଣୀ ମଧ୍ୟ ବହୁତ ରୋମାଞ୍ଚକର, କିନ୍ତୁ ସେ କାହାଣୀ ସତ୍ୟତା ଉପରେ ଆଧାରିତ ନୁହେଁ। ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଏବଂ ସେ ଜଣେ ଭକ୍ତ କବି। ତେଣୁ ଭକ୍ତ କବି ନିଜର ଭକ୍ତି ଭାବର ପ୍ରକାଶ କରିଛନ୍ତି ନିଜର ଲେଖା ମାଧ୍ୟମରେ। କେବଳ ଲକ୍ଷ୍ମୀ ପୁରାଣ ନୁହେଁ, ଦାଣ୍ଡି ରାମାୟଣ, ଯାହାକୁ ଜଗମୋହନ ରାମାୟଣ କୁହାଯାଏ, ତାକୁ ମଧ୍ୟ ବଳରାମ ଦାସ ଲେଖିଛନ୍ତି। ଗୁପ୍ତ ଗୀତା, ବେଦାନ୍ତ ସାର, ଅମରକୋଷ ଗୀତା, ବଟ ଅବକାଶ, ଭାବ ସମୁଦ୍ର, କାନ୍ତ କୋଇଲି, ବ୍ରହ୍ମଜ୍ଞାନ ଏକାକ୍ଷର, ବ୍ରହ୍ମାଣ୍ଡ ଭୂଗୋଳ, ଏ ସମସ୍ତ ଲେଖା ଶ୍ରୀ ବଳରାମ ଦାସଙ୍କର। ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ କବି ନିଜ ମନର ଭାବନାକୁ ନିଜର କବିତା ମାଧ୍ୟମରେ ପ୍ରକାଶ କରିଥାନ୍ତି। ଜଣେ ଲେଖକ ନିଜର ଲେଖା ମାଧ୍ୟମରେ ପ୍ରବନ୍ଧ କିମ୍ବା ଗଳ୍ପ ଯଦି ଲେଖୁଥାନ୍ତି, ସେମାନେ ତାଙ୍କର ମନର ଭାବକୁ ସେହି ମାଧ୍ୟମରେ ପ୍ରକାଶ କରିଥାନ୍ତି। ଜଣେ ଶିଳ୍ପୀ ଯଦି ମୂର୍ତ୍ତି ଗଢ଼ୁଛନ୍ତି, ତାଙ୍କ ମନର ଭାବନା ମଧ୍ୟ ସେହି ମୂର୍ତ୍ତି ମାଧ୍ୟମରେ ଆମକୁ ଜଣା ପଡ଼ିଯାଇଥାଏ। ସେ ମନରେ ଯାହା ଚିନ୍ତା କରନ୍ତି, ସେଇଭଳି ମୂର୍ତ୍ତି ତିଆରି କରନ୍ତି। ଜଣେ ଚିତ୍ରକର ନିଜ ମନର ଭାବନାକୁ ନିଜେ ଆଙ୍କିଥିବା ଛବିରେ ଉତାରି ଦିଅନ୍ତି। ତାଙ୍କର ଛବି ଦେଖିବେ ଆପଣ, ସେ ଯେଉଁ ଚିତ୍ର ଆଙ୍କିଥିବେ, ସେ ଚିତ୍ରରୁ ଆପଣ ଜାଣିପାରିବେ ତାଙ୍କ ମନ ଭିତରେ କ'ଣ ଚାଲିଛି। ସେମିତି ଭକ୍ତକବି ବଳରାମ ଦାସ ନିଜର ଭକ୍ତିର ସମର୍ପଣ, ଭକ୍ତିର ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ନିଜର କବିତା ମାଧ୍ୟମରେ ଏବଂ ମାଣବସା ଲକ୍ଷ୍ମୀ ପୁରାଣ ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ମଧ୍ୟ ଦେଇଥିଲେ।
ଆପଣଙ୍କ ସାମ୍ନାରେ ଗୁଗୁଲରେ ମୁଁ ପଞ୍ଚସଖା ଓଡ଼ିଆରେ ଲେଖିକି ସର୍ଚ୍ଚ କରିଛି। ସର୍ଚ୍ଚ କରିବା ସହିତ ସ୍କ୍ରଲ୍ କରିକି ଯେତେବେଳେ ମୁଁ ଉପରୁ ତଳକୁ ଆସିଛି, ସେତେବେଳେ ମୁଁ ଗୋଟିଏ ଜାଗାରେ ଅଟକି ଯାଇଛି। ଆପଣଙ୍କୁ ମଧ୍ୟ ସେ ପେଜ୍ ମୁଁ ଦେଖେଇଛି, କେଉଁ ଜାଗାରେ ମୁଁ ଅଟକି ଯାଇଛି। ଉତ୍କଳ ପ୍ରସଙ୍ଗ ବୋଲି ଗୋଟିଏ ପୁସ୍ତକ ପ୍ରକାଶ ପାଏ। ସେହି ଉତ୍କଳ ପ୍ରସଙ୍ଗ ପୁସ୍ତକକୁ ଆପଣ ଯଦି ପଢ଼ିପାରୁନାହାନ୍ତି, ଆପଣ ଗୁଗୁଲରେ ଯାଇକି ତା'ର PDF ପାଇପାରିବେ। ଯେଉଁ PDF ବିଷୟରେ ମୁଁ ଆପଣଙ୍କୁ କହୁଛି, ତା'ର ଯାହା ଶୀର୍ଷକ ରହିଛି, ଶୀର୍ଷକରେ ଲେଖା ଅଛି ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ଓ ବିପ୍ଳବୀ ସାଧକ ବଳରାମ ଦାସ। ଏହି ବିଷୟରେ ଯିଏ ଲେଖିଛନ୍ତି, ତାଙ୍କର ନାମ ହେଉଛି ଡକ୍ଟର ତୁଳସୀ ଓଝା। ଆପଣ ସ୍କ୍ରିନ୍କୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ମୁଁ ଆପଣଙ୍କୁ ସ୍ଲୋ ମୋସନରେ ଏଇଥିପାଇଁ ଦେଖାଉଛି, ଯେମିତିକି ଆପଣ ଏ PDFକୁ ପାଇପାରିବେ। ଗୁଗୁଲରେ ଆପଣଙ୍କୁ ଏ PDF ମିଳିଯିବ। ଯଦି ଆପଣଙ୍କୁ ଏ PDF ମିଳୁନି ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି କି ଡକ୍ଟର ତୁଳସୀ ଓଝା କ'ଣ ଲେଖିଛନ୍ତି ବିପ୍ଳବୀ ସାଧକ ବଳରାମ ଦାସଙ୍କ ବିଷୟରେ, ସେହି ବଳରାମ ଦାସ ଯାହାଙ୍କ ବିଷୟରେ ମୁଁ ଆପଣଙ୍କୁ କହୁଛି, ଯିଏକି ଭକ୍ତ କବି ବଳରାମ ଦାସ, ଯିଏକି ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ। ବର୍ତ୍ତମାନ ଦେଖନ୍ତୁ, ଏହି ପେଜ୍ କଥା ମୁଁ ଆପଣଙ୍କୁ କହୁଛି। ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ଓ ବିପ୍ଳବୀ ସାଧକ ବଳରାମ ଦାସ, ଲେଖିଛନ୍ତି ଡକ୍ଟର ତୁଳସୀ ଓଝା। magazines.odisha.gov.in, ଏଇ ୱେବସାଇଟ୍ରେ ଆପଣଙ୍କୁ ଏଇ PDFଟି ମିଳିଯିବ। ଯଦି ଆପଣଙ୍କୁ ମିଳୁନାହିଁ, ମୁଁ ଓଡ଼ିଆର ଫେସବୁକ୍ ପେଜ୍ରେ ପ୍ରତ୍ୟେକ ପେଜ୍ର ଫଟୋ ମୁଁ ସେୟାର କରିଦେବି, ଇନଷ୍ଟାଗ୍ରାମରେ ଏବଂ କମ୍ୟୁନିଟିରେ ମଧ୍ୟ ସେୟାର କରିଦେବି। ଆପଣମାନେ ଯେମିତି ପଢ଼ିବା ପାଇଁ ସୁବିଧା ହେବ ଆପଣଙ୍କୁ, ମୁଁ ସମସ୍ତ ପେଜ୍ର ଫଟୋ ଆପଣଙ୍କ ସହିତ ସେୟାର କରିଦେବି। ଆପଣମାନେ ଯଦି ଭାବୁଛନ୍ତି କି ଆମେ ଏ PDFକୁ କାହିଁକି ପଢ଼ିବୁ, ଏ PDFକୁ ପଢ଼ିଲେ ଆପଣ ଜାଣିପାରିବେ ଭକ୍ତକବି ବଳରାମ ଦାସ ନିଜ ମନରୁ ମାଣବସା ଲକ୍ଷ୍ମୀ ପୁରାଣ ଲେଖିଛନ୍ତି, କିନ୍ତୁ ଏମିତି କୌଣସି ଘଟଣା ଶ୍ରୀମନ୍ଦିରରେ କେବେ ବି ଘଟିନାହିଁ। ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି କରାଯାଇଥାଏ ବା ଯେଉଁ ପୂଜା ପଦ୍ଧତିକୁ ଅନୁସରଣ କରାଯାଇଥାଏ, ତାହା ମାଦଳା ପାଞ୍ଜି, ନୀଳାଦ୍ରି ମହୋଦୟ ଗ୍ରନ୍ଥ ଏବଂ ସ୍କନ୍ଦ ପୁରାଣ ଅନୁସାରେ କରାଯାଇଥାଏ। ଆପଣ ଯଦି ମାଦଳା ପାଞ୍ଜି, ନୀଳାଦ୍ରି ମହୋଦୟ ଗ୍ରନ୍ଥ କିମ୍ବା ସ୍କନ୍ଦ ପୁରାଣ ଦେଖିବେ, ସେଠି କେଉଁଠି ବି ଲକ୍ଷ୍ମୀ ପୁରାଣ ବିଷୟରେ ଲେଖା ନାହିଁ କିମ୍ବା ଏ ବିଷୟରେ ମଧ୍ୟ ଲେଖା ନାହିଁ କି ମହାପ୍ରଭୁ କେବେ ଦରିଦ୍ର ହୋଇଥିଲେ, ଦାଣ୍ଡର ଭିକାରୀ ହୋଇଥିଲେ, ଶ୍ରୀମନ୍ଦିର ଛାଡ଼ିକି ଦୁଇ ଠାକୁର କେବେ ରାସ୍ତାରେ ବୁଲିଥିଲେ, ମା ଲକ୍ଷ୍ମୀ ତାଙ୍କ ସହିତ କଳି କରି ଝଗଡ଼ା କରିକି କେବେ ଶ୍ରୀମନ୍ଦିର ଛାଡ଼ିକି ବାହାରେ ବୁଲିଥିଲେ। ତାହେଲେ ଭକ୍ତକବି ବଳରାମ ଦାସ, ଯିଏକି ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ, ସିଏ ଠାକୁରଙ୍କ ନାଁରେ ଏମିତି କାହିଁକି ଲେଖିଲେ? ସେହି ସମୟରେ ସମାଜକୁ ସେ ପୁରାଣର ଆବଶ୍ୟକତା ଥିଲା। ସେହି ପୁରାଣ ପାଇଁ ସମାଜରେ ବହୁତ ଉନ୍ନତି ହେଇଛି। କ'ଣ ଉନ୍ନତି ହେଇଛି, ସେ କଥା ଆପଣ ବିସ୍ତୃତ ଭାବରେ ଏହି PDFରୁ ପାଇଯିବେ। ଏ PDFର ପ୍ରତ୍ୟେକ ପେଜ୍ ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣ ନିଜେ ପଢ଼ିପାରିବେ। ମୁଁ ଆପଣଙ୍କୁ ସ୍ୱଳ୍ପରେ କହୁଛି। ଭକ୍ତକବି ବଳରାମ ଦାସ ଅସ୍ପୃଶ୍ୟତା ନିବାରଣ ଏବଂ ନାରୀ ଜାତିର ଉତ୍ଥାନ ପାଇଁ ଏହି ପୁରାଣକୁ ଲେଖିଥିଲେ। ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ନିଜେ ଲେଖିଛନ୍ତି, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ, ହଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀଙ୍କ ତୁମ୍ଭର ଯଶ ରହୁ। ଯେଉଁ ପଦ ମୁଁ ଆପଣଙ୍କୁ ଗାଇକି ଶୁଣେଇଲି, ଆପଣମାନେ ମଧ୍ୟ ଏ ପଦ ପଢ଼ିଛନ୍ତି, ଶୁଣିଛନ୍ତି। ଏ ପଦରେ ଭକ୍ତକବି ବଳରାମ ଦାସ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସମସ୍ତଙ୍କୁ ଏଇ କଥା କହିବା ପାଇଁ ଚାହୁଁଛନ୍ତି କି ଛୋଟ ଜାତି ବଡ଼ ଜାତି ଏସବୁ ବନ୍ଦ କରିଦିଅ। ହାଡ଼ିର ହସ୍ତୁ ବ୍ରାହ୍ମଣେ ଛଡ଼େଇ ଖାଇବେ। ହାଡ଼ି ଯାହାଙ୍କୁ ଗୋଟେ ଛୋଟ ଜାତି ବୋଲି କୁହାଯାଏ, ବ୍ରାହ୍ମଣ ତାଙ୍କୁ ଛୁଇଁ ନଥାନ୍ତି। ସେସବୁ ଭେଦଭାବକୁ ଏଠି ଭକ୍ତ କବି ଦୂର କରିବାକୁ ଚାହିଁଛନ୍ତି। ଯଦି ସିଏ କେବଳ ଲେଖିଥାନ୍ତେ କି ହାଡ଼ି ହସ୍ତରୁ ବ୍ରାହ୍ମଣମାନେ ଛଡ଼େଇ ଖାଇବା କଥା, ଏମିତି ଜାତି ଭେଦ ରହିବା କଥା ନୁହେଁ, ତାହେଲେ ତାଙ୍କ କଥା କେହି ଶୁଣି ନଥାନ୍ତେ। ଏମିତି ବହୁତ ଲେଖକ ଲେଖିଛନ୍ତି, କିନ୍ତୁ ବଳରାମ ଦାସଙ୍କର ଲେଖାକୁ ସମସ୍ତେ ଏତେ କାହିଁକି ମାନିଲେ? କାହିଁକି ନା ସିଏ ଦେବତାଙ୍କର ସାହାଯ୍ୟ ନେଇଛନ୍ତି, ଧର୍ମର ସାହାଯ୍ୟ ନେଇଛନ୍ତି। ନିଜର ଲେଖନୀରେ ସିଏ ଦେବତା ଏବଂ ଧର୍ମ ଉଭୟକୁ ମିଶେଇକି ସମାଜକୁ ଏଇ ବାର୍ତ୍ତା ଦେଇଛନ୍ତି କି ଜାତି ପ୍ରଥା ଉଠିଯାଉ। ଏହି ବାର୍ତ୍ତାକୁ ଲୋକମାନେ ବହୁତ ସହଜରେ ଏଇଥିପାଇଁ ଗ୍ରହଣ କଲେ, ଆମର ଓଡ଼ିଶାର ଲୋକମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କୁ ବହୁତ ମାନନ୍ତି ଏବଂ ସମସ୍ତେ ବହୁତ ସରଳ ବିଶ୍ୱାସୀ। ସମସ୍ତେ ଏଇଆ ବିଶ୍ୱାସ କଲେ କି ସତରେ ମା ଯଦି ଏଇଆ କହିଛନ୍ତି, ତାହେଲେ ଇଏ ଠିକ୍ କଥା, ଇଏ ସତ କଥା, ଏ ବହିରେ ଯାହା ଲେଖା ଅଛି ଇଏ ସତ କଥା। ଲୋକମାନେ ଯେହେତୁ ସରଳ ବିଶ୍ୱାସୀ, ସେମାନେ ଚିନ୍ତା ବି କରିଲେ ନାହିଁ କି ଭକ୍ତକବି ବଳରାମ ଦାସ ଯାହା ଲେଖିଛନ୍ତି, ସିଏ ତାଙ୍କର କବିତା ଲେଖିଛନ୍ତି। ଜଣେ କବି ନିଜର କବିତା ମାଧ୍ୟମରେ ସମାଜରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲକ୍ଷ୍ମୀ ପୁରାଣ ଆମର 18 ପୁରାଣ ମଧ୍ୟରୁ ଅନ୍ୟତମ ନୁହେଁ, ଯାହାକୁ ଆମେ ଅଷ୍ଟାଦଶ ପୁରାଣ କହୁଛେ। ସେହି ଅଷ୍ଟାଦଶ ପୁରାଣ ବା 18 ପୁରାଣ ହେଉଛି ଆମର ମୂଳଦୁଆ। ସେ ପୁରାଣର ଅଂଶ ବିଶେଷ ଲକ୍ଷ୍ମୀ ପୁରାଣ ନୁହେଁ। ଏଠି ଆପଣଙ୍କର ପ୍ରଶ୍ନ ଆସିପାରେ କି ବୃହତ୍ ମହାଲକ୍ଷ୍ମୀ ପୁରାଣରେ ମଧ୍ୟ ଲକ୍ଷ୍ମୀ ପୁରାଣ ବିଷୟରେ ଲେଖା ଅଛି। ବଳରାମ ଦାସଙ୍କର ଯେଉଁ ଲକ୍ଷ୍ମୀ ପୁରାଣ, ସେ ବିଷୟରେ ବୃହତ୍ ମହାଲକ୍ଷ୍ମୀ ପୁରାଣରେ ମଧ୍ୟ ଲେଖା ଅଛି। ତାହା ମୁଁ ମଧ୍ୟ ପଢ଼ିଛି, ମୋ ପାଖରେ ମଧ୍ୟ ବୃହତ୍ ମହାଲକ୍ଷ୍ମୀ ପୁରାଣ ଅଛି। ବୃହତ୍ ମହାଲକ୍ଷ୍ମୀ ପୁରାଣ ମଧ୍ୟ ଅଷ୍ଟାଦଶ ପୁରାଣର ଅନ୍ତର୍ଭୁକ୍ତ ନୁହେଁ। ଅଷ୍ଟାଦଶ ପୁରାଣ ଯାହା ମୁଁ କହୁଛି ଆପଣଙ୍କୁ, 18 ପୁରାଣ, ସେହି 18 ପୁରାଣରୁ କିଛି ଉଦ୍ଧୃତାଂଶ, କିଛି ଅଂଶ ଉଦ୍ଧାର କରାଯାଇକି ଆଣିକି ବୃହତ୍ ମହାଲକ୍ଷ୍ମୀ ପୁରାଣରେ ଯୋଡ଼ା ଯାଇଛି ଏବଂ ଯୋଡ଼ା ଯାଇକି ତାକୁ ବୃହତ୍ ମହାଲକ୍ଷ୍ମୀ ପୁରାଣ ଭାବରେ ଛାପି ଦିଆଯାଇଛି। ବୃହତ୍ ମହାଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀଙ୍କ ବିଷୟରେ ଯାହା ଯାହା ବର୍ଣ୍ଣନା କରାଯାଇଛି, ସେ ସବୁ ଖଣ୍ଡ ଗୁଡ଼ିକ ଅଷ୍ଟାଦଶ ପୁରାଣରେ କେଉଁଠି ନା କେଉଁଠି ବର୍ଣ୍ଣନା କରାଯାଇଛି। ସେହି ଭାଗକୁ ଉଦ୍ଧୃତ କରିକି ବା ଉଦ୍ଧାର କରିକି ଆଣିକି ସେହି ଖଣ୍ଡ ଖଣ୍ଡ ଅଂଶକୁ 18 ପୁରାଣରେ 18 ଜାଗାରେ ମାଆଙ୍କ ବିଷୟରେ ବର୍ଣ୍ଣନା କରାଯାଇଥିଲା। ତ ସେହି 18 ଜାଗାକୁ ଏକାଠି କରିକି ବୃହତ୍ ମହାଲକ୍ଷ୍ମୀ ପୁରାଣ ଲେଖାଯାଇଛି। ତା ସହିତ ବଳରାମ ଦାସକୃତ ଲକ୍ଷ୍ମୀ ପୁରାଣକୁ ମଧ୍ୟ ସେଠାରେ ସ୍ଥାନ ଦିଆଯାଇଛି। ଏଇଠି ଆପଣମାନେ ଦେଖନ୍ତୁ, ପେନସିଲରେ ମୁଁ ଗାର ପକାଇ ଦେଇଛି, ଆପଣ ଯେମିତି ପଢ଼ିପାରିବେ। ତେଣୁ ଲକ୍ଷ୍ମୀ ମୁଖରେ ବଳରାମ କୁହାଇଛନ୍ତି। କୁହାଇଛନ୍ତି କହିଲେ ବଳରାମ ଦାସ କ'ଣ ଯାଇକି ମା ଲକ୍ଷ୍ମୀଙ୍କୁ କେବେ କହିପାରିବେ କି ମା, ଆପଣ ଏଇ କଥା ନିଜ ପାଟିରେ କୁହନ୍ତୁ? କ'ଣ ମା କହିଛନ୍ତି, ଯାହାକି ଲକ୍ଷ୍ମୀ ପୁରାଣରେ ବଳରାମ ଦାସ ନିଜେ ନିଜ ମନରୁ ଲେଖିଛନ୍ତି କି ମା ଏଇଭଳି ଭାବରେ କହିଛନ୍ତି, ଯେବେ ଜଗନ୍ନାଥ ପ୍ରଭୁ ମୋତେ ନ ଖୋଜିବେ, ନାରୀଙ୍କୁ ପୁରୁଷମାନେ ଆଉ ନ ଲୋଡ଼ିବେ, ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କି ଯେ ନ ଖୋଜିବେ ନର। ଏ ଏମିତି ଭାବରେ ଲେଖାଯାଇଛି, ଯେଉଁ ଭକ୍ତ ଆକୁ ପଢ଼ିବ ତାକୁ ହୃଦୟଙ୍ଗମ ହେବ କି ସତରେ ଯେମିତି ମା ଏକଥା କହିଛନ୍ତି, ଆଉ ଠିକ୍ ସେମିତି ହିଁ ହେଇଛି। ସବୁ ଭକ୍ତମାନେ ସେଇଆ ହିଁ ବିଶ୍ୱାସ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କି ଏସବୁ ମା ନିଜେ କହିଛନ୍ତି ଏବଂ ପ୍ରଭୁଙ୍କର ମାଙ୍କର କଳି ହୋଇଛି, ଏକଥା ମଧ୍ୟ ଭକ୍ତମାନେ ବିଶ୍ୱାସ କରୁଛନ୍ତି। ଉତ୍କଳ ପ୍ରସଙ୍ଗର ସେଇ PDF ଯଦି ଆପଣ ପଢ଼ିବେ, ଆପଣ ଏ ସମସ୍ତ ଜିନିଷ ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପେନସିଲରେ ଗାର ପକାଇ ଦେଇଛି। ଜଗନ୍ନାଥ ଲକ୍ଷ୍ମୀ ଛଡ଼ା ହେବା, ମହାଲକ୍ଷ୍ମୀ ମନ୍ଦିର ପରିତ୍ୟାଗ କରି ଅନ୍ୟ ଏକ ଭବନ ନିର୍ମାଣ କରି ରହିବା ଏକ ଆଲେଖ୍ୟ ମାତ୍ର। ଆଲେଖ୍ୟ ମାତ୍ର କହିଲେ କ'ଣ? କେବଳ ଲେଖା ମାତ୍ର, ଏଥିରେ କୌଣସି ସତ୍ୟତା ନାହିଁ, ସତ ଘଟଣା ଏହା ନୁହେଁ। ଏହି ଆଲେଖ୍ୟ ମାଧ୍ୟମରେ ବଳରାମ ଦାସ ପ୍ରମାଣ କରିବାକୁ ଚାହିଁଛନ୍ତି ଆଚଣ୍ଡାଳ ବ୍ରାହ୍ମଣ ଈଶ୍ୱର ସମସ୍ତଙ୍କର। ବଳରାମ ଦାସ, ଭକ୍ତ କବି ବଳରାମ ଦାସ, ଯିଏକି ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ, ଯିଏକି ମୋର ମଧ୍ୟ ସମ୍ମାନନୀୟ, ସେ ସମ୍ମାନ ପାଇବାର ଯୋଗ୍ୟ, ସିଏ ସମାଜରେ ଏହି ବାର୍ତ୍ତା ଦେବାକୁ ଚାହିଁଛନ୍ତି କି ସମସ୍ତ ଜାତି ସମାନ, ସମସ୍ତେ ମଣିଷ, ଛୋଟ ବଡ଼ ଜାତି ଭେଦ କରନ୍ତୁ ନାହିଁ। ଏହି ବାର୍ତ୍ତା ସେ ଦେବାକୁ ଚାହିଁଛନ୍ତି। ଏହାର ଅର୍ଥ ନୁହେଁ କି ଏମିତି କିଛି ଘଟଣା କେବେ ଘଟିଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏହା କେବଳ ଭକ୍ତ କବିଙ୍କର ନିଜ ମନର ଭାବନା। କିନ୍ତୁ ଏ ଭାବନା ସେ ଏଇଥିପାଇଁ ମନ ଭିତରକୁ ଆଣିଥିଲେ କି ସମାଜର ମଙ୍ଗଳ ହେବ, ସମାଜର ହିତ ଚିନ୍ତା କରି ସେ ଏଇ ପୁରାଣକୁ ଲେଖିଥିଲେ। ଆପଣ ନିଜେ ଚିନ୍ତା କଲେ ମଧ୍ୟ ଆପଣ ଜାଣିପାରିବେ, ଚାଣ୍ଡାଳୁଣୀ ଯେତେବେଳେ ମାଆଙ୍କୁ ଅମର ବର ମାଗିଛି, ମା ସେତେବେଳେ କହିଛନ୍ତି, ମୁଁ ଅମର ବର ଦେଇପାରିବି ନାହିଁ, ମୋ ପାଖରେ ଶକ୍ତି ନାହିଁ। ଏହା ଠିକ୍ ନୁହେଁ। ଯିଏକି ସ୍ୱୟଂ ଶକ୍ତି ସ୍ୱରୂପିଣୀ ମା ମହାଲକ୍ଷ୍ମୀ, ଯିଏକି ଆଦ୍ୟାଶକ୍ତି, ଯିଏକି ନିଜ ଶରୀରରୁ ମହାକାଳୀ ଏବଂ ମହାସରସ୍ୱତୀଙ୍କୁ ସୃଷ୍ଟି କରିଛନ୍ତି, ସିଏ କ'ଣ ଶକ୍ତିହୀନା? ସିଏ ଅମର ବର ଦେଇପାରିବେ ନାହିଁ? ତାଙ୍କ ପାଖରେ ସେ ଶକ୍ତି ନାହିଁ? ଏସବୁ ସତ୍ୟ ଘଟଣା ନୁହେଁ। ଏସବୁ ଭକ୍ତ କବିଙ୍କର ମନର ଭକ୍ତି ଏବଂ ସମାଜ ପ୍ରତି ଯେଉଁ ବାର୍ତ୍ତା ରହିଛି, ସେହି ବାର୍ତ୍ତାରେ ସେ ଏସବୁ ଲେଖିଛନ୍ତି। ଏହାର କୌଣସି ସତ୍ୟତା ନାହିଁ। ଭକ୍ତ କବି ଆହୁରି ମଧ୍ୟ ନିଜର ଲେଖା ମାଧ୍ୟମରେ ଲେଖିଛନ୍ତି କି ମା ଲକ୍ଷ୍ମୀ କହିଛନ୍ତି କି ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ତ ନୁହଁଇ। ଯେଉଁ ରାଣ୍ଡି ଶବ୍ଦର ପ୍ରୟୋଗ କରାଯାଇଛି, କ୍ଷମା କରିବେ, ଏ ଶବ୍ଦ ଉଚ୍ଚାରଣ କରିବାକୁ ମୋତେ ବି ଖରାପ ଲାଗୁଛି। ଏ ଶବ୍ଦ ଅତ୍ୟନ୍ତ ତଳ ଶ୍ରେଣୀର ଶବ୍ଦ। ଏ ଶବ୍ଦକୁ ସେତିକି ଖରାପ ଭାବରେ ଗ୍ରହଣ କରାଯାଏ ସମାଜରେ। ଏ ଶବ୍ଦର ପ୍ରୟୋଗ କେହି ବି କରନ୍ତି ନାହିଁ। ମା ମଧ୍ୟ ଏ ଶବ୍ଦର ପ୍ରୟୋଗ କେବେ ବି କରିନାହାନ୍ତି। କେବେ କରିନଥିବେ ବୋଲି ମୁଁ କହୁନି, କରିନାହାନ୍ତି। ଏମିତି କିଛି ବି ଘଟଣା ଘଟିନି। ଜଣେ ଦେବୀ କେବେ ବି ଏତେ ଖରାପ ଶବ୍ଦର ଉଚ୍ଚାରଣ କରିବେ ନାହିଁ। ଏହା ଭକ୍ତ କବିଙ୍କର ମନର ଭାବନା, ଯାହା ସେ ନିଜର ଲେଖନୀ ମାଧ୍ୟମରେ ଲେଖିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ମଧ୍ୟ ଗୋଟିଏ ପଦ ଲେଖା ଅଛି। ମହାପ୍ରଭୁ ମାଙ୍କୁ କହିଛନ୍ତି, ବାପା ତ ଲୁଣିଆ ଗରଜି ମରୁଥାଏ। ପ୍ରଭୁ କେବେ ମାଙ୍କୁ ତୁ ବୋଲି ସମ୍ବୋଧନ କରିବେ ନାହିଁ କିମ୍ବା ମାଙ୍କର ଯିଏ ପିତା, ଯିଏକି ତାଙ୍କର ଶ୍ୱଶୁର ହେବେ, ଯିଏକି ତାଙ୍କର ଗୁରୁଜନ, ତାଙ୍କ ପ୍ରତି ମଧ୍ୟ ତୁ ଶବ୍ଦର ପ୍ରୟୋଗ କରିବେ ନାହିଁ। ଏତିକି ତ ଆମେ ଆମର ଦେବତାଙ୍କ ଉପରେ ବିଶ୍ୱାସ ରଖିବା। କେବେ ବି ପ୍ରଭୁ ଏସବୁ କଥା କହିନାହାନ୍ତି। ଏମିତି କିଛି ଘଟଣା ଘଟି ହିଁ ନାହିଁ। ଯଦି ଘଟିଥାନ୍ତା ତ ଆମେ କହିଥାନ୍ତେ ନା ପ୍ରଭୁ କହିଛନ୍ତି ବୋଲି। ଏମିତି କିଛି ଘଟଣା ଯଦି ଶ୍ରୀମନ୍ଦିରର ଇତିହାସରେ ନାହିଁ, ତାହେଲେ ଆମେ ଏସବୁ କାହିଁକି ବିଶ୍ୱାସ କରିବା? ମାଣବସା ଗୁରୁବାର, ସେରବସା ଗୁରୁବାର, ଏମିତି ବହୁତ ନାଁ ରହିଛି ମାର୍ଗଶିର ଗୁରୁବାରର। କିନ୍ତୁ ନା ମାଣବସା ନା ସେରବସା, ମାର୍ଗଶିର ଗୁରୁବାରକୁ ଧାନ୍ୟ ମାଣିକା ଓଷା କୁହାଯାଇଥାଏ। ଓଡ଼ିଆରେ ଆମେ ଧାନ ମାଣିକା ଓଷା କହିଥାଏ। ଏହି ଓଷା ବିଷୟରେ ବଳରାମ ଦାସ ଆମକୁ କହିନାହାନ୍ତି। ଏହି ଓଷା ବିଷୟରେ 18 ପୁରାଣ ମଧ୍ୟରୁ ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି। ପଦ୍ମ ପୁରାଣର ସ୍ୱର୍ଗଖଣ୍ଡରେ ଏହି ଧାନ୍ୟ ମାଣିକା ଓଷା ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକି ସ୍ୱୟଂ ବ୍ୟାସଦେବ ଲେଖିଛନ୍ତି। ବ୍ୟାସଦେବ କିଏ ବୋଲି ଆପଣଙ୍କର ଯଦି ପ୍ରଶ୍ନ ଏଠି ଆସିବ, ତାହେଲେ ମୁଁ ଆପଣଙ୍କୁ କହିଦେଉଛି, ବ୍ୟାସଦେବ ଯିଏକି ସ୍ୱୟଂ ପ୍ରଭୁ ନାରାୟଣଙ୍କର ହିଁ ରୂପ। ମୋ ପ୍ରଭୁ ନାରାୟଣ ନିଜେ ହିଁ ଅବତାର ନେଇଥିଲେ ଭଗବାନ ବ୍ୟାସଦେବଙ୍କ ରୂପରେ ଏବଂ 18 ପୁରାଣ ସହିତ ଭାଗବତ ମଧ୍ୟ ଲେଖିଥିଲେ। ଶାସ୍ତ୍ରର ପ୍ରମାଣ ଦେଇକି ଆପଣଙ୍କୁ ସବୁବେଳେ ମୁଁ ଭିଡ଼ିଓ ସେୟାର କରିଥାଏ। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କୁ ପ୍ରମାଣ ଦେଇଛି, ଆପଣଙ୍କ ସାମ୍ନାରେ ରହିଛି ପ୍ରମାଣ। ସଂସ୍କୃତ ଧାନ୍ୟ ମାଣିକା କଥା ଆପଣଙ୍କ ସାମ୍ନାରେ ରହିଛି। ସଂସ୍କୃତରେ ହିଁ ସବୁକିଛି ଲେଖାଯାଇଛି। ଏହି ଧାନ୍ୟମାଣିକା କଥାରେ ସଂସ୍କୃତରେ କ'ଣ ଲେଖାଯାଇଛି, ପ୍ରତ୍ୟେକଟି ଶବ୍ଦର ଅର୍ଥ ଆପଣଙ୍କୁ ବୁଝେଇକି ମୁଁ କାଲି ଭିଡ଼ିଓ ଆପଣଙ୍କ ପାଇଁ ସେୟାର କରିଦେବି। ସେଠି ଧାନ୍ୟମାଣିକା ଓଷାର ବିଧି କ'ଣ ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଯେହେତୁ ମାଣବସା ଲକ୍ଷ୍ମୀ ପୁରାଣ ସମସ୍ତେ ପଢ଼ିବାକୁ ଲାଗିଲେ, ଧାନ୍ୟ ମାଣିକା ଓଷା କଥା କେହି ବି ଖୋଜିଲେ ନାହିଁ କି ଧାନ ମାଣିକା ଓଷା କ'ଣ। ଓଡ଼ିଶାରେ ଆମର ବହୁତ କମ୍ ଲୋକଙ୍କ ପାଖରେ ଧାନ ମାଣିକା ଓଷାର ବହି ଅଛି। ବହୁତ ଲୋକଙ୍କ ପାଖରେ ଅଛି, ସେମିତି ନୁହେଁ ଯେ କାହା ପାଖରେ ନାହିଁ। ସେ ବହିର ସବୁ ପେଜ୍ର ଫଟୋ ମଧ୍ୟ ମୁଁ ଫେସବୁକ୍ରେ ସେୟାର କରିଛି, କମ୍ୟୁନିଟିରେ ସେୟାର କରିଛି, ଇନଷ୍ଟାଗ୍ରାମରେ ମଧ୍ୟ ସେୟାର କରିଛି। ଯାହାଙ୍କ ପାଖରେ ଥିଲା ସେ ମୋତେ ପଠେଇଥିଲେ। ଯେତେବେଳେ ପଦ୍ମପୁରାଣର ଅଧ୍ୟୟନ ମୁଁ କରିଥିଲି, ପଦ୍ମପୁରାଣର ସ୍ୱର୍ଗଖଣ୍ଡରେ ଧାନ୍ୟମାଣିକା ଓଷା କଥା ଲେଖା ଅଛି। ଲକ୍ଷ୍ମୀ ବ୍ରତ ବିଧି ଲେଖା ଅଛି, ସେଠାରେ ହିଁ ଧାନ୍ୟମାଣିକା ଓଷା କଥା ଲେଖା ଅଛି। ଧାନ୍ୟମାଣିକା କହିଲେ ଆମର ଓଡ଼ିଆରେ ଆମେ ଯେମିତି କହୁଛୁ ଧାନ ମାଣିକା, ଧାନ ମାଣକୁ ପୂଜା କରାଯାଇଥାଏ। ସେହି ପୂଜା ଆମେମାନେ କରୁଛେ। କିନ୍ତୁ ସମସ୍ତେ ଏଇଆ ଭାବୁଛନ୍ତି କି ବଳରାମ ଦାସଙ୍କର କୃତ ବା ବଳରାମ ଦାସଙ୍କର ଲେଖାଯାଇଥିବା ମାଣବସା ଲକ୍ଷ୍ମୀ ପୁରାଣ ଅନୁସାରେ ଆମେ ପୂଜା କରୁଛୁ। କେହି ବି ପଦ୍ମପୁରାଣ କଥା ଜାଣିଲେ ହିଁ ନାହିଁ। ତା ସହିତ ଧାନ୍ୟମାଣିକା ଓଷା କ'ଣ, ଏକଥା ମଧ୍ୟ କେହି ଜାଣିଲେ ନାହିଁ। ଏ କଥା ଧୀରେ ଧୀରେ ବୁଡ଼ିବାକୁ ବସିଲାଣି। ପଦ୍ମପୁରାଣ ଏବଂ ଧାନ୍ୟମାଣିକା ଓଷା ଏ କଥା ବା ଏ ଶବ୍ଦ ଦୁଇଟି କାହାରି କାନରେ ବି ପଡ଼ୁନାହିଁ। ସବୁଠାରୁ ଦୁଃଖର କଥା ଏବଂ ଦୁର୍ଭାଗ୍ୟର କଥା ହେଉଛି, ଯେଉଁ ପୂଜା ଆମେ କରୁଛେ ସେ ପୂଜାର ବା ସେ ଓଷାର ନାଁ ହିଁ ଆମେ ଜାଣିନେ। ଆମେ ଜାଣିଛେ ଜନ୍ମାଷ୍ଟମୀ, ରାଧାଷ୍ଟମୀ, ରାମନବମୀ, ସୀତାନବମୀ, ଆମେ ସବୁ ଜାଣିଛେ, ଓଷା ବ୍ରତର ନାଁ ଜାଣିଛେ। କିନ୍ତୁ ଆମେ ଧାନ୍ୟମାଣିକା ଓଷା କରୁଥିଲେ ମଧ୍ୟ ଆମେ ଜାଣିଛେ କି ଇଏ ହେଉଛି ମାଣବସା ଓଷା। ସମସ୍ତେ ମାଣବସା କହୁଛନ୍ତି ତ ଆଉ କେହି କେହି କହୁଛନ୍ତି ସେରବସା। ଯାଜପୁର ସାଇଡ଼୍ରେ ସେରବସା କୁହାଯାଇଥାଏ ଏବଂ ପୁରୀ ସାଇଡ଼୍ରେ ମାଣବସା କୁହାଯାଇଥାଏ। କେହି ବି କୁହନ୍ତି ନାହିଁ କି ଆମେ ଧାନ ମାଣିକା ଓଷା କରୁଛୁ। ବଳରାମ ଦାସ ମାଣବସା ଲକ୍ଷ୍ମୀ ପୁରାଣରେ ଯେଉଁ ନୀତି ନିୟମ ସବୁ କହିଛନ୍ତି, ସେ ନୀତି ନିୟମ ପ୍ରତ୍ୟେକ ନାରୀ ପାଳନ କରିବା ଭଲ। କିନ୍ତୁ ସେ ନୀତି ନିୟମକୁ ଆମେ ମାଣ ବସେଇବା ସମୟରେ ମା ଲକ୍ଷ୍ମୀଙ୍କ ସାମ୍ନାରେ ଗାଇଥାଏ, ମାଆଙ୍କୁ ସେସବୁ ଶୁଣେଇଥାଏ। ସେସବୁ ବଳରାମ ଦାସଙ୍କର ନିଜ ମନରୁ ଲେଖାଯାଇଥିବା ଗୀତ ବା କବିତା, ତାକୁ ଆମେ ମାଆଙ୍କୁ ନ ଶୁଣେଇକି ମାଆଙ୍କ ପୂଜା କରିବା ସମୟରେ ମାଆଙ୍କର ସ୍ତୁତି, ଅଷ୍ଟକମ ଏସବୁ ପାଠ କରିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ କହିଥିଲି। ତ ସେଠି କିଛି ଲୋକ ଭୁଲ ବୁଝିଥିଲେ କି ମୁଁ ଆମ ସଂସ୍କୃତିକୁ ନଷ୍ଟ କରୁଛି। ଆମ ସଂସ୍କୃତିକୁ ମୁଁ କେବେ ବି ନଷ୍ଟ କରୁନାହିଁ। ଯାହା ସତ୍ୟ ତାହା ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି।
ଆହୁରି କିଛି ଲୋକ ଲେଖିଥିଲେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ ମାନବୀୟ ଲୀଳା କରିଛନ୍ତି। ମାଣବସା ଲକ୍ଷ୍ମୀ ପୁରାଣ ଅନୁସାରେ କୌଣସି ମାନବୀୟ ଲୀଳା ପ୍ରଭୁ କରିନାହାନ୍ତି କି ମା କରିନାହାନ୍ତି। ପ୍ରଭୁ ମାନବ ନୁହନ୍ତି କି ମା ବି ମାନବ ନୁହନ୍ତି, ସିଏ ଦେବତା। ଏ କଥା ଆପଣମାନେ ଭୁଲି ଯାଆନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏ କଥାବସ୍ତୁର କୌଣସି ସତ୍ୟତା ନାହିଁ। ଆପଣ ଶ୍ରୀମନ୍ଦିରର ଐତିହାସିକ ପୃଷ୍ଠା ଦେଖନ୍ତୁ, ଶ୍ରୀମନ୍ଦିରକୁ ଆପଣ ଯାଆନ୍ତୁ, ସେଠି ଆପଣ ମୁକ୍ତି ମଣ୍ଡପରେ ବୁଝନ୍ତୁ। ସତରେ କିନ୍ତୁ ଆପଣ ବୁଝିବେ, ନ ବୁଝିକି ମୋତେ ଖରାପ କମେଣ୍ଟ କରିକି ମୋତେ ଖରାପ ବୋଲି ପ୍ରମାଣିତ କରିବା ପାଇଁ କିଛି ବି ମନରୁ ଲେଖିବେ ନାହିଁ। ଲେଖିବା ପୂର୍ବରୁ 100 ଥର ଚିନ୍ତା କରିବେ। ଏ ସଂସ୍କୃତି, ଏ ପରମ୍ପରା, ଏ ଦେବତା, ଏ ସମସ୍ତେ ଆପଣଙ୍କର ମଧ୍ୟ, ମୋର ଏକା ନୁହନ୍ତି। ମୁଁ ଆପଣଙ୍କୁ କୌଣସି ମିଛ କଥା କହିଦେଲେ ମୋର ଉଦ୍ଧାର ହେଇଯିବ ନାହିଁ କି ଆପଣ ମୋତେ କିଛି ଗାଳିମନ୍ଦ କରିଦେଲେ ଆପଣଙ୍କର ଉଦ୍ଧାର ହେଇଯିବ ନାହିଁ। ନିଜର ସଂସ୍କୃତି, ପରମ୍ପରା ଏବଂ ଦେବତାଙ୍କ ପାଇଁ ଯଦି ଆପଣ ଚିନ୍ତା କରୁଛନ୍ତି, ତାହେଲେ ସତ୍ୟର ଅନୁସନ୍ଧାନ ନିଶ୍ଚୟ କରନ୍ତୁ। ଯେଉଁ ଗୃହିଣୀମାନେ ପାଠ ପଢ଼ିନାହାନ୍ତି, ସଂସ୍କୃତର ଉଚ୍ଚାରଣ କରିପାରନ୍ତି ନାହିଁ, ସେମାନେ ଓଡ଼ିଆରେ ମାଆଙ୍କୁ ସ୍ତୁତି କରିପାରିବେ। ଓଡ଼ିଆରେ ସ୍ତୁତି ବହି ମଧ୍ୟ ବଜାରରେ ମିଳୁଛି। ମା ବିରାଜମାନ କରିଛନ୍ତି ଆପଣଙ୍କ ଘରେ, ଆପଣ ମାଣ ବସେଇଛନ୍ତି, ମାଆଙ୍କ ସାମ୍ନାରେ ଓଡ଼ିଆରେ ସ୍ତୁତି ପାଠ କରିବେ। ମାଆଙ୍କ ପୂଜା କରିବା ସମୟରେ, ଦେବତାଙ୍କର ପୂଜା କରିବା ସମୟରେ ସ୍ତୁତି ପାଠ କରାଯାଏ। ଏହା କୌଣସି ନୂଆ କଥା ନୁହେଁ। ଦେବତାମାନେ ମଧ୍ୟ ଦେବତାଙ୍କୁ ସ୍ତୁତି କରିଛନ୍ତି। ଯେଉଁମାନେ ପାଠ ପଢ଼ିଛନ୍ତି, ବର୍ତ୍ତମାନ ଆମର ଯୁବପିଢ଼ି, ସେମାନେ ସଂସ୍କୃତରେ ପ୍ରବୀଣ, ସେମାନେ ଶ୍ରୀ ସୂକ୍ତମ ପାଠ କରିପାରିବେ, ଅଷ୍ଟକମ ପାଠ କରିପାରିବେ, ସ୍ତୋତ୍ର, କନକଧାରା ସ୍ତୋତ୍ର ପାଠ କରିପାରିବେ। ଏସବୁ ପାଠ କରିବା ପାଇଁ, ଗାୟତ୍ରୀ ଇତ୍ୟାଦି ପାଠ କରିବା ପାଇଁ ପୂଜା ସମୟରେ ମୁଁ କହିଥିଲି। ମା ଲକ୍ଷ୍ମୀ ବୈଦିକ ଦେବୀ, ବୈଦିକ ରୀତିନୀତିରେ ତାଙ୍କର ପୂଜା ହେବା କଥା, ଯାହାଙ୍କ ବିଷୟରେ ବେଦରେ ବର୍ଣ୍ଣନା କରାଯାଇଛି। ସେହି ଦେବୀଙ୍କ ସାମ୍ନାରେ ଆପଣ ଜଣେ କବିଙ୍କର କବିତା ପଢ଼ିକି ଶୁଣାଉଛନ୍ତି ପୂଜା କରିବା ସମୟରେ, କିନ୍ତୁ ଏହା ବୈଦିକ କର୍ମକାଣ୍ଡର କୌଣସି ଅଂଶବିଶେଷ ନୁହେଁ। ମାଆଙ୍କର ପୂଜା କରିବା ସମୟରେ ମନ୍ତ୍ରର ଉଚ୍ଚାରଣ କରାଯାଇଥାଏ। ବହୁତ ପ୍ରଶ୍ନ ଥିଲା କି ମା କ'ଣ କେବଳ ସଂସ୍କୃତ ବୁଝନ୍ତି? ଯଦି ଦେବାଦେବୀ ସଂସ୍କୃତ ବୁଝନ୍ତି ନାହିଁ, ତାହେଲେ ମନ୍ତ୍ର କାହିଁକି ସଂସ୍କୃତରେ ଲେଖା ଅଛି? ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ ଇଂରାଜୀ ଲେଖା ଆସୁଛି, ଏସବୁ ତାଙ୍କରି ମାନଙ୍କ ପାଇଁ, ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି ଆଉ ବହୁତ ନେଗେଟିଭ୍ କମେଣ୍ଟ କରିଥିଲେ। ସେମାନେ ଏ ଲେଖାକୁ ଗୋଟେ ଥର ପଢ଼ନ୍ତୁ, ସେମାନେ ବୁଝିପାରିବେ ଏଠି କ'ଣ ଲେଖା ଅଛି। ଆମର 18 ପୁରାଣ ମଧ୍ୟରେ ଲକ୍ଷ୍ମୀ ପୁରାଣ ଆସେ ନାହିଁ, ଏ ବିଷୟରେ ଏଠି ଲେଖା ଅଛି। ଗୁଗୁଲରେ ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ବହୁତ ଦୁଃଖ ଲାଗିବ ଶୁଣିଲେ। ଦୁଃଖ ଲାଗିବ କି ନାହିଁ ମୁଁ ଜାଣିନି, ମୋତେ ତ ବହୁତ ଦୁଃଖ ଲାଗୁଛି ସେସବୁ ପଢ଼ିକି। ଏଇଠି ଆପଣ ନିଜେ ମଧ୍ୟ ପଢ଼ିପାରିବେ, "Why did Lakshmi leave Jagannath?" ଏଇ ଯେଉଁ ପ୍ରସଙ୍ଗ ଲେଖା ଅଛି, କାହିଁକି ଲକ୍ଷ୍ମୀ ଜଗନ୍ନାଥଙ୍କୁ ଛାଡ଼ି ଦେଇଥିଲେ, କି କଥା ଏଠି ଲେଖା ଅଛି, ଗୁଗୁଲରେ ବର୍ଣ୍ଣନା କରାଯାଇଛି କି ମାଆଙ୍କୁ ଅପମାନ ଦିଆଯାଇଥିଲା, ଜଗନ୍ନାଥ ନିଜେ ହିଁ ଅପମାନ ଦେଇଥିଲେ, ସେଥିପାଇଁ ମା ତାଙ୍କୁ ଛାଡ଼ି ଦେଇ ଯାଇଥିଲେ ଆଉ ନିଜର ଗହଣା ସବୁ ଓହ୍ଲେଇ ଦେଇ ଯାଇଥିଲେ। ଏକଥା ଗୁଗୁଲରେ ମଧ୍ୟ ଲେଖା ହେଲାଣି। ଲକ୍ଷ୍ମୀ ପୁରାଣରେ ଯେଉଁ ନୀତି ନିୟମ ଲେଖା ଅଛି, ସେସବୁ ନ ପଢ଼ିଲେ ସେସବୁ ବୁଡ଼ିଯିବ ବୋଲି ଆପଣଙ୍କର କମେଣ୍ଟ ଥିଲା। ସେସବୁ କାହିଁକି ବୁଡ଼ିବ? ସେସବୁ ପଢ଼ନ୍ତୁ, ଆପଣ ନିଜେ ପଢ଼ିକି ଜାଣନ୍ତୁ। ସେ ଭିଡ଼ିଓରେ ମଧ୍ୟ ମୁଁ ଏଇ କଥା କହିଥିଲି। କିନ୍ତୁ ମାଆଙ୍କୁ ବସେଇକି ପୂଜା କରିବା ସମୟରେ ମାଆଙ୍କୁ ସେସବୁ ଶୁଣିକି କ'ଣ ଲାଭ? ମାଆଙ୍କର ଯେଉଁ ନୀତି ନିୟମ ରହିଛି, ସେସବୁ ନୀତି ନିୟମ ମାଆଙ୍କୁ ହିଁ ଆମେ କାହିଁକି ଶୁଣେଇବା? ଏଇଟା ଗୋଟିଏ ନିୟମ ହେଇଗଲାଣି କି ମାଣ ବସେଇବା ମାତ୍ରେ ଆମେ ମାଣବସା ଲକ୍ଷ୍ମୀ ପୁରାଣ ପଢ଼ିକି ମାଆଙ୍କୁ ଶୁଣେଇବା। କେହି ସେଠି ବସିକି ଶୁଣନ୍ତୁ ନ ଶୁଣନ୍ତୁ, ଆମେ ଦେବୀଙ୍କ ସାମ୍ନାରେ ବସିକି ତାଙ୍କୁ ଶୁଣେଇବା। ଯଦି ଶୁଣୁଛନ୍ତି, ଆପଣଙ୍କ ପରିବାର ସଦସ୍ୟ ଏକାଠି ବସିକି ପଢ଼ନ୍ତୁ, ଶୁଣନ୍ତୁ, ଜାଣନ୍ତୁ ଏବଂ ନିଜର ସାନ ପୁଅ, ଝିଅ, ବୋହୂ ଏମାନଙ୍କୁ ପଢ଼ିକି ଶୁଣାନ୍ତୁ। ଏକଥା ମୁଁ ସେ ଭିଡ଼ିଓରେ ମଧ୍ୟ କହିଥିଲି। ତାପରେ ବି କିଛି ଲୋକ ନେଗେଟିଭ୍ କମେଣ୍ଟ କରିଥିଲେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ନ ଶୁଣିକି ବହୁତ ଲୋକ ନିଜର ମତାମତ ଦେଇ ଦେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ମତାମତଟି ନେଗେଟିଭ୍ ୱେରେ ଚାଲିଯାଉଛି। ଯଦି ଆପଣ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କୁ ପୂଜା କରନ୍ତି, ତାହେଲେ ନେଗେଟିଭ୍ କମେଣ୍ଟ କେମିତି କରିପାରୁଛନ୍ତି? ଏତେ ଖରାପ ଭାଷା, ଖରାପ ଶବ୍ଦ ଆପଣଙ୍କ ମନକୁ ଆସୁଛି କିପରି? କଳି କିପରି କରୁଛନ୍ତି? କମେଣ୍ଟ ମାଧ୍ୟମରେ କଳି କରୁଛନ୍ତି ଆପଣମାନେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଦେଖିକି। ତାହେଲେ ସାମ୍ନାରେ ଦେଖିଲେ ତ ଆପଣ ହାଣି ପକେଇବେ, ମାରି ପକେଇବେ ଲୋକଙ୍କୁ। ଏସବୁ କରନ୍ତୁ ନାହିଁ, ଏସବୁ ଶୋଭନୀୟ ନୁହେଁ। ବର୍ତ୍ତମାନ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଆପଣଙ୍କୁ ସମ୍ବଲପୁରୀ ଲକ୍ଷ୍ମୀ ପୁରାଣ ମଧ୍ୟ ମିଳିଯିବ। ତା ମାନେ ସମ୍ବଲପୁରୀ ଭାଷାରେ ଏ ଲକ୍ଷ୍ମୀ ପୁରାଣ ମଧ୍ୟ କେହି ଜଣେ ଗାଇଛନ୍ତି। ତାର ଅର୍ଥ ମା କ'ଣ ସମ୍ବଲପୁରୀରେ ଏ କଥା କହିଛନ୍ତି, ସମ୍ବଲପୁରୀ ଭାଷାରେ? ଆପଣମାନେ ତ ଓଡ଼ିଆରେ ପଢ଼ୁଛନ୍ତି। ସେମିତି ଜଣେ ଭକ୍ତ କବି ହୁଅନ୍ତୁ ବା ଆଉ କେହି ବି ଜଣେ କବି ହୁଅନ୍ତୁ, ନିଜ ମନରୁ କିଛି ଲେଖିଲେ ତାର ଅର୍ଥ ନୁହେଁ କି ସେସବୁ ଦେବତା କହିଛନ୍ତି ବା ସେସବୁ ଦେବତା କରିଛନ୍ତି। ଅନ୍ଧାର ଥିବ ମାଣ ବସେ। 12ଟା ପୂର୍ବରୁ ଭୋଗ ରୋଷେଇ ସରେ, ମାଆଙ୍କୁ ଭୋଗ ଲାଗିବ, ତାପରେ ଘର ଲୋକ ଖାଇବେ, ତାପରେ ଲକ୍ଷ୍ମୀ ପୁରାଣ ପଢ଼ା ହେବ। ସନ୍ଧ୍ୟା ପୂର୍ବରୁ ଲକ୍ଷ୍ମୀ ପୁରାଣ ପଢ଼ି ସାରିକି ଝାଡ଼ୁ କରି ମାଆଙ୍କର ଆଳତି କରାଯାଏ। ମାଆଙ୍କର ଗାୟତ୍ରୀ ସ୍ତୋତ୍ର, ଅଷ୍ଟକମ୍ କେହି ଜଣେ ବି ପଢ଼ନ୍ତି ନାହିଁ। ଯଦି କେହି ଜଣେ ବି ପଢ଼ୁଥିବେ, ତାହେଲେ ସିଏ ସେ କଥାକୁ ଗୁପ୍ତ ରଖନ୍ତି, କାଳେ ଅନ୍ୟମାନେ ଜାଣିଲେ ମାଆଙ୍କର କୃପା ଲାଭ କରିଦେବେ। କିନ୍ତୁ ମୁଁ ସବୁ କଥା ଆପଣମାନଙ୍କୁ କହିଥାଏ। ମୁଁ ଚାହେଁ ଆପଣମାନେ ମାଆଙ୍କର ପୂଜା କରନ୍ତୁ, ମାଆଙ୍କର କୃପା ଲାଭ କରନ୍ତୁ। ଆଶା କରୁଛି ଆପଣମାନେ ମୋତେ ବୁଝିପାରିବେ। ଜୟ ଜଗନ୍ନାଥ।